ଲୋକନାଥ 24 ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦେଶ ଆଉ ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ବଦଳୁନି। ଦୀର୍ଘଦିନ ହେଲାଣି ସଂକ୍ରମଣର ସଂଖ୍ୟା 200ରୁ ଅଧିକ ରହିଆସୁଛି। ଗତ 24 ଘଣ୍ଟାରେ ଏହି ସଂକ୍ରମଣ ସଂଖ୍ୟା 300 ମୁହାଁ ହୋଇ 287ରେ ପହଞ୍ଚିଛି। ଜିଲ୍ଲାର ଆଳି ବ୍ଲକରୁ 29, ଡେରାବିଶ ବ୍ଲକରୁ 49, ଗର୍ଦ୍ଦପୁର ବ୍ଲକରୁ 16, କେନ୍ଦ୍ରାପଡ଼ା ବ୍ଲକରୁ 44, ମହାକାଳପଡ଼ାରୁ 30, ମାର୍ଶାଘାଇ ବ୍ଲକରୁ 34, ପଟ୍ଟାମୁଣ୍ଡାଇ ବ୍ଲକରୁ 47, ରାଜକନିକା ବ୍ଲକରୁ 21, ରାଜନଗରରୁ 14, କେନ୍ଦ୍ରାପଡ଼ା ପୌର ଅଞ୍ଚଳରୁ 9, ଜିଲ୍ଲାରେ ରହୁଥିବା ଅନ୍ୟ ଜିଲ୍ଲାର 4 ଜଣ ଲୋକେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଲୋକେ କରୋନା କଟକଣା ମାନୁନଥିବା ବେଳେ ହାଟ ବଜାରରେ ଜନଗହଳି ଦିନକୁ ଦିନ ବଢ଼ୁଛି। ଏଥିପାଇଁ ପ୍ରଶାସନର ତାଗିଦ କମିଯାଉଛି। ଫଳରେ କୋଭିଡ ସଂକ୍ରମଣର ହାର ବଢ଼ି ବଢ଼ି ଚାଲିଛି। ଜିଲ୍ଲାରେ ଏମିତି କ୍ରମାଗତ ବଢ଼ୁଥିବା କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଁ ଜିଲ୍ଲାର ଜନସାଧାରଣ ଓ ପ୍ରଶାସନକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀମାନେ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ପ୍ରଦ୍ୟୁମ୍ନ କୁମାର ଜେନା, ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଆଜ୍ଞା, ସାରା ଓଡ଼ିଶାରେ କରୋନା କମି କମି ଯାଉଥିବା ବେଳେ କେନ୍ଦ୍ରାପଡ଼ାରେ କମିବାର ନାଁ ଧରୁନି। ଏ ବାବଦରେ ଆପଣ କ'ଣ ମତ ରଖିବେ ଆଜ୍ଞା?
ନା, ନିଶ୍ଚିତ ଭାବରେ ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ଯେତେବେଳେ ସଂକ୍ରମଣ ସଂଖ୍ୟା କମି କମି ଚାଲିଛି, କିନ୍ତୁ କେନ୍ଦ୍ରାପଡ଼ାରେ ଦିନକୁ ଦିନ ହୁ ହୁ ହେଇ ବଢ଼ିବାରେ ଚାଲିଛି ଏ ଯେଉଁ ସଂକ୍ରମଣ ପଜିଟିଭ ହାର। ତେଣୁ ଏଥିପାଇଁ ସର୍ବପ୍ରଥମେ ମୁଁ ଦାୟୀ କରିବି ସାଧାରଣ ଲୋକଙ୍କୁ, ଯେଉଁମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ଏବଂ ନିଜ ଭିତରେ ଜନଗହଳି, ଅଯଥା ଜନଗହଳି କରୁଛନ୍ତି, ଯାହାଫଳରେ ଏ ଯେଉଁ ସଂକ୍ରମଣର ମୁଖ୍ୟ ବର୍ତ୍ତମାନ ଏ ଯେଉଁ ସାଜିଛି ଏଥିପାଇଁ ଲୋକମାନଙ୍କର ଅବଚେତନ ଯୋଗୁଁ।
ତେବେ ଏଥିପାଇଁ ଆମେ କାହାକୁ ଦାୟୀ କରିବା?
ନିଶ୍ଚିତ ଭାବରେ ସର୍ବପ୍ରଥମେ ଆମେ ସାଧାରଣ ଜନତାଙ୍କୁ ଦାୟୀ କରିବା। ଦ୍ୱିତୀୟରେ ସାଧାରଣ ଜନତା ଅମାନିଆ ହେଲେ ତାଙ୍କୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସେଭଳି ଭାବରେ ଯେମିତି ଗତ ବର୍ଷ ଆମେ ଅନୁଭୂତି ରହିଛି, ସେଥିପାଇଁ ଜୋରେ ପଦକ୍ଷେପ ନେଇ ତାଗିଦ କଲେ ଅନ୍ତତଃ ପକ୍ଷେ ସଂକ୍ରମଣକୁ ଆମେ ଖୁବ୍ କମ୍ ଦିନ ଭିତରେ ରୋକିପାରିବାରେ ସହାୟକ ହୋଇପାରିବା।
ତେବେ ଆଗାମୀ ଦିନରେ ରଜ ଆସୁଛି। ଏ ରଜ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ କୋଭିଡ ନିୟମ ମାନିକି ବାର୍ତ୍ତା କ'ଣ ରଖିବେ?
ନିଶ୍ଚିତ ଭାବରେ ମୁଁ ସମସ୍ତ ଜନସାଧାରଣଙ୍କୁ ଏ ରଜ ଅବସରରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସମସ୍ତେ ନିଜ ନିଜ ଘରେ ରୁହନ୍ତୁ, ନିଜ ପରିବାର ସହିତ ରୁହନ୍ତୁ, ଅଯଥା ଜନଗହଳି କରନ୍ତୁ ନାହିଁ ଏବଂ ମାସ୍କକୁ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ତାହା ହିଁ ଆମର ମଣିଷ ସମାଜ ପାଇଁ, ଆମ ଜିଲ୍ଲା ପ୍ରତି, ରାଜ୍ୟ ପ୍ରତି ଆମର ଗୋଟେ ହେବ ବଡ଼ ଶପଥ।
ବର୍ତ୍ତମାନ ଯୋଉ ଦେଖାଯାଉଛି ଯେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ପଜିଟିଭ ହାର ବହୁତ ବଢ଼ି ବଢ଼ି ଚାଲିଛି, ଏହାର ମୁଖ୍ୟ କାରଣ କ'ଣ ବୋଲି ଭାବୁଛନ୍ତି?
ମୁଖ୍ୟ କାରଣ ଅଯଥା ଆମେ ଗହଳି କରୁଛେ, ତାସ ଖେଳୁଛେ, ଭୋଜି ଭାତ ଯୋଉଠି ଯାଉଛେ, ତେଣୁ ଏଗୁଡ଼ା ଯୋଉଟା କୋଭିଡ ନିୟମକୁ ଆମେ ଖୋଲାଖୋଲି ଉଲ୍ଲଂଘନ କରୁଛେ। ଏଥିପାଇଁ ଆମର ଅବଚେତନଟା, ଆମେ ସଚେତନତାର ଅଭାବ ଯୋଗୁଁ ଆଜି ଦିନକୁ ଦିନ ଗ୍ରାମାଞ୍ଚଳରେ ବଢ଼ି ବଢ଼ି ଚାଲିଛି।
କିଛି କ୍ଷେତ୍ରରେ ଦେଖାଯାଉଛି ଯେ ପ୍ରଶାସନିକ ସ୍ତରରେ ମଧ୍ୟ ଆଗ ଭଳି ଆଉ ମାନେ ଲୋକଙ୍କୁ ଭୟଭୀତ କରିବା ନାହିଁ, ଲୋକଙ୍କୁ ସଚେତନତା କରାଯାଉନି, ସେ ବିଷୟରେ କଣ?
ଆଉ ନିଶ୍ଚିତ ଭାବରେ ମୁଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଗତ ବର୍ଷ ପ୍ରଚାର ପ୍ରସାର କରାଯାଉଥିଲା ଏବଂ ପୋଲିସ ପେଟ୍ରୋଲିଂ କରାଯାଉଥିଲା, ଘନ ଘନ ସେ ବାବଦ ଖବରକାଗଜ, ବିଭିନ୍ନ ଗଣମାଧ୍ୟମରେ ଯେଉଁ ପରିପ୍ରକାଶ ଚାଲିଥିଲା, ତେଣୁ ମୁଁ ଭାବୁଛି ସେଭଳି ହେଲେ ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର କରୋନାକୁ ଆମେ ବିରୁଦ୍ଧରେ ଲଢ଼େଇ କରି ଜିତିବା।
କେନ୍ଦ୍ରାପଡ଼ାରୁ ଚିଫ୍ ବ୍ୟୁରୋ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା। ନମସ୍କାର।